ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 12 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆକାଶରୁ ହେଉଛି ଅଗ୍ନିବର୍ଷା, ଆଗାମୀ 3ରୁ 4 ଦିନ ଆହୁରି ଅସହ୍ୟ ହେବ ତାତି। ଜଳୁଛି ଓଡ଼ିଶା, ଆକାଶରୁ ଅଗ୍ନିବର୍ଷା, କଲବଲ କରୁଛି ତାତି। ଆଗାମୀ 3-4 ଦିନ ଆହୁରି ଅସହ୍ୟ ତାତି ହେବ। ତେବେ 3 ଦିନ ହିଟ୍ ୱେଭ୍ ଦେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଗତି କରୁଛି। ଆଗାମୀ 4 ଦିନ ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ଦିନ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ଯାଏଁ ବୃଦ୍ଧି ସମ୍ଭାବନା ରହିଛି। କାଲିଠୁ ତେବେ ତତଲା କଡ଼େଇରେ ସିଝିବ ପଶ୍ଚିମରୁ ଉପକୂଳ ଓଡ଼ିଶା। ତେବେ 13, 14, 15 ତାରିଖରେ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ପାଇଁ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 13 ତାରିଖରୁ ପ୍ରବଳ ହେବ ଗ୍ରୀଷ୍ମ ପ୍ରବାହ। ତେବେ ପଶ୍ଚିମ ଓଡ଼ିଶାରେ ପାରଦ 43 ଡିଗ୍ରୀ ସେଲସିୟସ୍ ପାର କରିବ। ଉପକୂଳରେ ପାରଦ ଡେଇଁବ 40 ଡିଗ୍ରୀ ସେଲସିୟସ୍ ବୋଲି ଜଣାପଡ଼ିଅଛି। ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ସ୍କୁଲକୁ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରବଳ ଖରା ଯୋଗୁଁ ଆଜିଠୁ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର 16 ତାରିଖ ଯାଏଁ ବନ୍ଦ ରହିବ। ଆଜି ଜାପାନ ଗସ୍ତରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ନେଇ ସମୀକ୍ଷା ବୈଠକ ଡାକିଥିଲେ କାଲି। ଏଥିରେ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଗତ କିଛି ଦିନ ହେବ ରାଜ୍ୟରେ ତାତି ବଢ଼ୁଥିବା କଥା ଜଣାପଡ଼ିବା ପରେ ସ୍କୁଲ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ସହିତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ 16 ତାରିଖ ଯାଏଁ ବନ୍ଦ ରହିବ। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ପଞ୍ଚାୟତରେ ମିଳିବ ମୋ ସେବା କେନ୍ଦ୍ର। ରାଜ୍ୟବାସୀଙ୍କ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ସମସ୍ତ ସୁବିଧା ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ କିପରି ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ ସମସ୍ତ ସେବା ପାଇବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାଧାନ୍ୟ ଦେଉଛନ୍ତି। ତେବେ ଜନସାଧାରଣ ଯେପରି ଗୋଟିଏ ସ୍ଥାନରେ ଏକାଧିକ ସେବା ପାଇ ପାରିବେ, ସେ ନେଇ ସରକାର ଯତ୍ନଶୀଳ ହୋଇଛନ୍ତି। ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତ ଅଫିସ ଭିତରେ ମୋ ସେବା କେନ୍ଦ୍ର ରହିବ। ଯେଉଁ ପଞ୍ଚାୟତମାନଙ୍କରେ ଏହି କେନ୍ଦ୍ର ନାହିଁ, ସେଠାରେ ନୂଆ ମୋ ସେବା କେନ୍ଦ୍ର ଖୋଲିବ। ସରକାରୀ ସ୍ତରରେ ଏନେଇ ନିଷ୍ପତ୍ତି ନିଆଯାଇଥିବା ସହ ପ୍ରତି ପଞ୍ଚାୟତ ଅଫିସକୁ ସର୍ଭିସ ଡେଲିଭରି ହେବାର ପରିଣତ ରଖିବାକୁ ଲକ୍ଷ୍ୟ ରଖାଯାଇଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଫେରି ପାଇବେ ଓଡ଼ିଶାର ସାହାରା ଜମାକାରୀ। ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସାହାରା ଇଣ୍ଡିଆର କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟମାନଙ୍କ ଆର୍ଥିକ କାରବାର ସମ୍ପର୍କିତ ତଥ୍ୟ ଦାଖଲ କରୁଥିବା ଜଣାପଡ଼ିଛି। ରାଜ୍ୟରେ କେତେ ନିବେଶକାରୀ ରହିଛନ୍ତି, ନିବେଶର ମୂଲ୍ୟ କେତେ, କାହାକୁ ଟଙ୍କା ମିଳିସାରିଲାଣି ଓ କାହାକୁ ମିଳିନାହିଁ, ଏ ସମ୍ପର୍କିତ ତଥ୍ୟ ଦାଖଲ କରିଛି ସମବାୟ ବିଭାଗ। ତେବେ ସୂଚନା ଅନୁସାରେ କେନ୍ଦ୍ର ସରକାର ସମିତି ନିବନ୍ଧକଙ୍କୁ ରାଜ୍ୟ 26ଟି ଜିଲ୍ଲାରେ ସାହାରାରେ ନିବେଶ ହୋଇଥିବା ଅର୍ଥ ସମ୍ପର୍କିତ ତଥ୍ୟ ପ୍ରଦାନ କରି ସାରିଥିବା ବେଳେ ବଳକା ଚାରୋଟି ଜିଲ୍ଲାର ତଥ୍ୟ ବାକି ଅଛି। ତେଣୁ ଚାରୋଟି ଜିଲ୍ଲାର ତଥ୍ୟ ଯଥାଶୀଘ୍ର ଦାଖଲ ପାଇଁ କେନ୍ଦ୍ର ସମବାୟ ସମିତି ନିବନ୍ଧକ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଏବେ ଖୁବ୍ ଶୀଘ୍ର ସମସ୍ତ ଜିଲ୍ଲାର ଯାହାକି ହିତାଧିକାରୀଙ୍କୁ ମିଳିବ ଟଙ୍କା। ପରବର୍ତ୍ତୀ ଖବର, ରେଲୱେ କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଏକ ବଡ଼ ଉପହାର ମିଳିବାକୁ ଯାଉଛି। ଭାରତୀୟ ରେଳ ବିଭାଗରେ କାର୍ଯ୍ୟରତ ଲକ୍ଷ ଲକ୍ଷ କର୍ମଚାରୀ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ନେଇ ଘୋଷଣା କରାଯାଇଛି। ରେଳ କର୍ମଚାରୀଙ୍କ ଡିଏରେ ସଂଶୋଧନ କରାଯାଇଥିବା ନେଇ ରେଲୱେ ବୋର୍ଡ ଆୟୋଗ ଭିଆଇଆଇ ଓ ଏଚ୍ଆର୍ଏସ୍ଏମ୍ଏ ପକ୍ଷରୁ ଜାରି ପତ୍ରରେ କୁହାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପ୍ରବଳ ଖରା ଭିତରେ ଆସିଲା ଆଶ୍ୱସ୍ତିକର ଖବର। ଏଥର ସ୍ୱାଭାବିକ ମୌସୁମୀ ବର୍ଷା ନେଇ ଆଇଏମ୍ଡି ଡିଜିଙ୍କ ସୂଚନା। ଦେଶର ଚାଷୀକୂଳଙ୍କ ପାଇଁ ଭଲ ଖବର। ଚଳିତ ବର୍ଷ ଦେଶରେ ସ୍ୱାଭାବିକ ବର୍ଷା ହେବ। ଦେଶରେ ଚଳିତ ବର୍ଷ 96% ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ହାରାହାରି 87 ସେଣ୍ଟିମିଟର ବର୍ଷା ହେବ ବୋଲି ଆକଳନ କରିଛି ଆଇଏମ୍ଡି। ଏନେଇ ଭାରତୀୟ ପାଣିପାଗ ବିଭାଗ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସ୍ୱାଭାବିକ ବର୍ଷା ଯୋଗୁଁ ଏଥର ଭଲ ଫସଲ ହେବାର ଆକଳନ କରାଯାଇଛି। ଗତବର୍ଷ ଅତ୍ୟଧିକ ଖରା ଯୋଗୁଁ ଫସଲ ପ୍ରଭାବିତ ହୋଇଥିଲା। ଦେଶରେ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହେବା ସମ୍ଭାବନା। ଦେଶରେ 96% ବର୍ଷା ହେବା ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରୀଙ୍କ ପାଇଁ ଭଲ ଖବର। ବିଦ୍ୟାଳୟରେ ମାଗଣା ସାନିଟାରୀ ପ୍ୟାଡ୍ ଯୋଗାଇ ଦେବାକୁ ସୁପ୍ରିମକୋର୍ଟଙ୍କ ଆଦେଶ। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରୀମାନଙ୍କ ପାଇଁ ଖୁସି ଖବର। ସାରା ଦେଶର ବିଦ୍ୟାଳୟଗୁଡ଼ିକ ପାଇଁ ସୁପ୍ରିମକୋର୍ଟ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟଙ୍କ ସମସ୍ତ ରାଜ୍ୟର ବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକୁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶ ଜାରି କରିଛନ୍ତି। ଏହା ଅଧୀନରେ ବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ଛାତ୍ରୀଙ୍କୁ ମାଗଣାରେ ସାନିଟାରୀ ପ୍ୟାଡ୍ ଯୋଗାଇବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଚାଷୀ ପୁଅକୁ ବାହା ହେଲେ ମହିଳାଙ୍କୁ ମିଳିବ 2 ଲକ୍ଷ ଟଙ୍କା। କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ କେବେ କୁମାରସ୍ୱାମୀଙ୍କ ଘୋଷଣା। ଚାଷୀ ପୁଅକୁ ବାହା ହେଲେ ମିଳିବ 2 ଲକ୍ଷ ଟଙ୍କା। ଏହା କହିଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜନତା ଦଳ ନେତା ଏଚ୍.ଡି. କୁମାରସ୍ୱାମୀ। କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ କୁମାରସ୍ୱାମୀ ସୋମବାର ଘୋଷଣା କରିଛନ୍ତି ଯେ ତାଙ୍କ ଦଳ ଚାଷୀ ପୁଅଙ୍କୁ ବାହା ହେଉଥିବା ମହିଳାଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରିବେ। ତେବେ ଏହିଭଳି ଘୋଷଣା କରିଛନ୍ତି, ଚାଷୀ ପୁଅଙ୍କୁ ବିବାହ କରୁଥିବା ମହିଳାଙ୍କ ଘରକୁ ଯାହାକି 2 ଲକ୍ଷ ଟଙ୍କା ଦେବା ଲାଗି ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଅର୍ଚ୍ଚନାଙ୍କୁ ମିଳିଲା ଜାମିନ। ନୟାପଲ୍ଲୀ ଥାନାରେ ହୋଇଥିବା ମାମଲାରେ ମିଳିଛି ବେଲ୍। ଅର୍ଚ୍ଚନା ନାଗଙ୍କୁ ମିଳିଲା ଜାମିନ। ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ହୋଇଥିବା ମାମଲାରେ ହାଇକୋର୍ଟ ତାଙ୍କୁ ବେଲ୍ ଦେଇଛନ୍ତି। ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ନାଁରେ ଏତଲା ଦେଇଥିଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ବ୍ଲାକମେଲିଂ କରି ଟଙ୍କା ମାଗିଥିବା ନେଇ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, ସରକାରୀ ଚାକିରି ପାଇଁ ପ୍ରସ୍ତୁତି ହେଉଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ସେମାନଙ୍କ ପାଇଁ 7500 ପଦବୀ ପାଇଁ ନିଯୁକ୍ତି ବାହାରିଛି। ଏସ୍ଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନେ ସିବିଆଇ, ଆଇବି ଏବଂ ଅନ୍ୟାନ୍ୟ ମନ୍ତ୍ରାଳୟରେ ଚାକିରି ପାଇବେ। ଏଥିପାଇଁ ବିଜ୍ଞପ୍ତି ଜାରି ହୋଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ssc.nic.inରେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ମଧ୍ୟରେ ଆବେଦନ କରିପାରିବେ। ଏସ୍ଏସ୍ସି ସିଜିଏଲ୍ ପକ୍ଷରୁ ପରୀକ୍ଷା 2023 ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି 3 ମେ 2023। ସ୍ନାତକୋତ୍ତର ପାସ୍ ପ୍ରାର୍ଥୀମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପୁଣି କେନ୍ଦ୍ର ସରକାରଙ୍କ ତରଫରୁ ମିଳିବ ନିଯୁକ୍ତି। ଏହା ପୂର୍ବରୁ ଗତ ଜାନୁଆରୀରେ ପ୍ରଧାନମନ୍ତ୍ରୀ 71,000 ଯୁବକଙ୍କୁ ନିଯୁକ୍ତି ପ୍ରଦାନ କରିଥିଲେ। ତେବେ ପିଏମ୍ଓ ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ଅଧୀନରେ ବିଭିନ୍ନ ବିଭାଗରେ ଯୁବକମାନଙ୍କୁ ନିଯୁକ୍ତି ମିଳିବ। ରୋଜଗାର ମେଳା ମାଧ୍ୟମରେ ଦେଶର 10 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ପିଏମ୍ ଜବ୍ ଫେୟାର ୱେବସାଇଟ୍ ମାଧ୍ୟମରେ ଆଶ୍ରୟୀମାନେ ନାମ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତ୍ୟେକ ଗରିବ ଜନସାଧାରଣଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ଭଳି ଅଭିନବ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସ୍ୱାସ୍ଥ୍ୟ ସେବାରେ ନୂଆ ମାଇଲଖୁଣ୍ଟ ସ୍ଥାପନ କରି ରାଜ୍ୟ। ତେବେ କିଛି ଅସୁବିଧା ତଥା ଖେଳ ବୃତ୍ତିର ଖଳବୃତ୍ତିର ଲୋକେ ଏହି ମହତ୍ତ୍ୱପୂର୍ଣ୍ଣ କାକ୍ଷା ଯୋଜନାରୁ ଅନୈତିକ ଫାଇଦା ଉଠାଇବାକୁ ଯାଉଛନ୍ତି। ଏହିଭଳି ସ୍ଥଳେ ଜନସାଧାରଣଙ୍କୁ ସୃଷ୍ଟି କରି ବିଏସ୍କେୱାଇ ଦୁର୍ନୀତିମୁକ୍ତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି କିଛି ସଂସ୍ଥା ଓ ପରିବାର କଲ୍ୟାଣ। ତେବେ ବିଏସ୍କେୱାଇ ଅପଡେଟ୍ ନାଁରେ ଟଙ୍କା ଲୁଟ୍ କରୁଥିବା ସୂଚନା ଆସିଅଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, କନେଷ୍ଟବଳ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀ 17 ତାରିଖରେ ଆସି ଜିଏନ୍ଙ୍କର ଟ୍ୱିଟ୍ କରି ସୂଚନା ଦେଲା କମିଶନରେଟ୍ ପୋଲିସ। କନେଷ୍ଟବଳ ନିଯୁକ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀଙ୍କୁ ଜଏନ୍ କରିବା ପାଇଁ ଟ୍ୱିଟ୍ କରି ସୂଚନା ଦେଲା କମିଶନରେଟ୍ ପୋଲିସ। ଟ୍ୱିଟ୍ କରି ଲେଖିଛନ୍ତି, ଓଡ଼ିଶା ପୋଲିସର କନେଷ୍ଟବଳ ସିଭିଲ 2022 ଚୟନ ପରୀକ୍ଷାରେ ଭୁବନେଶ୍ୱର, କଟକ ପୋଲିସ କମିଶନରେଟ୍ ପୋଲିସ ପାଇଁ କାର୍ଯ୍ୟରତ ହେଉଥିବା ପ୍ରାର୍ଥୀଙ୍କୁ ତେବେ ଜଣାଇ ଦିଆଯାଉଛି କି ସେମାନେ ଏପ୍ରିଲ 17 ତାରିଖ ଦିନ ସକାଳ 8ଟା ସୁଦ୍ଧା ରିଜର୍ଭ ପୋଲିସ ଲାଇନ୍ ଭୁବନେଶ୍ୱରରେ ନିଜର ଓରିଜିନାଲ ସାର୍ଟିଫିକେଟ୍ ଓ ଡକ୍ଟରୀ ଫିଟନେସ୍ ସାର୍ଟିଫିକେଟ୍ ସହ ଜଏନ୍ ଏବଂ ଟ୍ରେନିଂ ଆରମ୍ଭ କରିବା ପାଇଁ ରିପୋର୍ଟ କରିବେ। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପୂର୍ବରୁ ରାସନ କାର୍ଡ଼ରେ ଏକ ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବା ପାଇଁ ଘୋଷଣା କରାଯାଇଥିବା ବେଳେ ଏବେ ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଆସିଛି ଆଉ ଏକ ଖୁସି ଖବର। ପୁଣି ରାସନ କାର୍ଡ଼ରେ ଡାଲି, ତେଲ, ଚିନି ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ସବସିଡ଼ି ଯୁକ୍ତରେ ମିଳିବ। ତେବେ ଏହାରି ଭିତରେ କେନ୍ଦ୍ର ସରକାରଙ୍କ ତରଫରୁ ଗହମ ଚାଉଳ ଯୋଗାଇ ଦିଆଯାଉଥିବା ବେଳେ ମାଗଣାରେ ଏବେ ଆଗକୁ ପୁଣି ମିଳିବା ପାଇଁ ଯାଉଛି ଆଉ ଏକ ବଡ଼ ସହାୟତା। ତେବେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଏପରି କିଛି ଘୋଷଣା କରିଥିବା ବେଳେ ପଞ୍ଜାବ ଏବଂ ତାମିଲନାଡ଼ୁ ସରକାର ମଧ୍ୟ ରାସନ କାର୍ଡ଼ରେ ମଧ୍ୟ ବିଭିନ୍ନ ପ୍ୟାକେଜ୍ ମଧ୍ୟ ଦେବା ଲାଗି ଆରମ୍ଭ କରିଛନ୍ତି, ଯାହା ମହିଳାମାନଙ୍କୁ ଏବେ 1000 ଟଙ୍କା ଲେଖାଏଁ ଗୃହଲକ୍ଷ୍ମୀ ଯୋଜନାରେ ମିଳୁଅଛି। ତେବେ ଆଗକୁ ତେଲ, ଗହମ, ଚିନି ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ମିଳିବା ନେଇ ସରକାର ବିଚାର କରୁଛନ୍ତି। ଏ ସମସ୍ତ ସାମଗ୍ରୀ ମଧ୍ୟ ସବସିଡ଼ି ଯୁକ୍ତରେ ମିଳିବ ବି ଅଧା ଦରରେ ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପୁଣି ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ଏବେ ନୂଆ ଆପ୍ଲାଇ କରିପାରିବେ। ଏଥିସହିତ ପିଏମ୍ କିଷାନ ଯୋଜନାରେ ଏବେ ନୂଆ ଲିଷ୍ଟ ଆସିସାରିଛି ଏବଂ କିଷାନ ଟଙ୍କା ମିଳିବା ନେଇ ସବୁ ଚାଷୀ ଭାଇମାନେ ଏବେ ଚେକ୍ ମଧ୍ୟ କରିପାରିବେ ଯେ ଆପଣମାନଙ୍କର ଲିଷ୍ଟରେ ନାଁ ଅଛି ନା ନାହିଁ। ଯଦି ବି କିଛି ତ୍ରୁଟି ରହିଅଛି, ଆପଣମାନେ କରେକ୍ସନ୍ କରିବା ଦ୍ୱାରା ପୁଣି କିଷାନ ଟଙ୍କା ପାଇପାରିବେ। ତେବେ ସୂଚନା ରହୁଛି କି ଏପ୍ରିଲ ମାସ 20ରୁ ସେହିପରି 15ରୁ ନେଇକରି ମେ ମାସ 15 ତାରିଖ ମଧ୍ୟରେ ମିଳିବା ନେଇ ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଭାରତକୁ ଆସିବ କି କରୋନାର ଚତୁର୍ଥ ଲହର? ଲୋକଙ୍କଠାରେ କମିଛି ରୋଗ ପ୍ରତିରୋଧ ଶକ୍ତି, କ'ଣ କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜାଣନ୍ତୁ। ଦେଶରେ ଖୁବ୍ ଶୀଘ୍ର କୋଭିଡ ଲହର ଆସିବ। ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଭାରତକୁ ଆଗୁଆ ପଦକ୍ଷେପ ନେବାକୁ ପଡ଼ିବ। ଦୈନିକ ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି ଏଭଳି ସତର୍କବାଣୀ ଶୁଣାଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦକ୍ଷିଣ ପୂର୍ବ ଏସିଆ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ପୁନେମ ଖେତପଲ ସିଂହ। ସେ କହିଛନ୍ତି, ଭାରତରେ ଲୋକଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି କମିବାରେ ଲାଗିଛି, ତେଣୁ ସରକାର ଯଥାଶୀଘ୍ର ଆକ୍ସନ ନିଅନ୍ତୁ। ତେବେ କରୋନାରୁ ମୁକ୍ତି ପାଇଁ ଏବେ ରୋଗ ପ୍ରତିରୋଧକ କମିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଅଛି, ଯାହା କରୋନା ପୁଣି ମାଡ଼ିପାରେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।